Welcome to Anabati.
Hello friends, ନମସ୍କାର। ଆହାନା ମସ୍ତି ରେ ଆପଣ ମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଯାଇଛେ, ଏଇଟା 8:15 ହେଇଛେ। ତ ମୁଇଁ ହେଥିର୍ଲାଗି କହିଦେଲି ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଯୋଡୁଛନ୍ ନା, ତାହାକୁ ବହୁତ ବହୁତ ସ୍ୱାଗତ। ଆଉ ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍ ଫେର୍ ଆଜି ମୁଇଁ କାଣା କାଣା ବନଉଛେଁ, କାଣା କାଣା କରୁଛେଁ, କାଣା ଦେଖାମି ଆପଣମାନଙ୍କୁ। ଦେଖୁନ୍, ସକାଳର ନାସ୍ତାର ଲାଗି ମୁଇଁ ଏଇଟା ଆଲୁ ବନଉଛେଁ, ପୁରୀ ଆଲୁ କରବାର୍ ଅଛେ, ପୁରୀ ବନାବାର୍ ଅଛେ, ତ ଆଲୁ ତରକାରୀ ହିଁ ବନଉଛେଁ ମୁଇଁ ଏଇଟା। ସିଆଡ଼େ ଏଇଟା ମସଲାଟା କଷିକି ମୁଇଁ ଟମାଟର ବି ଦେଇକି ସେଥିରେ ଆଲୁ ପକେଇଦେମି। ଦେଖୁନ୍, ତ ସେଥିରେ ପାଏନ୍ ଦେଇକି ଫୁଟବାର୍କେ ଦେମି। ଦେଖୁନ୍ ମୋର୍ ଆଲୁର ତରକାରୀ। ଏବେ ନା ଇଆଡ଼େ ମୁଇଁ ତେଲଟା ଗରମ କରିଦେଇଛେଁ ଆଉ ପୁରୀଟା ବି ବେଲି ଦଉଛେଁ। ପୁରୀଟା ବି ମୁଇଁ ଛାଣିଦେମି। ଏଇ ମୋର୍ ନା ଆଜି ପୁରୀ ବନାବାର୍ ନାଇଁ ଥାଇ, ହେଲେ ଆହାନା ନା ସେ ପୁରୀ ପାପା ଖାଏମି କହେଲା, ତ ଏଇଟା ପୁରୀ ହିଁ ବନଉଛେଁ ତାର୍ ଲାଗି। ତେଲ୍ ଗରମ ହେଲା ଭିତରେ ମୁଇଁ ସବୁ ଯାକ ଯେତେ ବି ହେବା ଆଗ ବେଲିକି ରଖିଦଉଛେଁ ପୁରୀଟା ବନେଇକି, ତାର୍ ପରେ ଛାନ୍ମି। ଦେଖୁନ୍। ଆପଣମାନେ ଦେଖିପାରୁଥିବେ ପୁରୀଟା କେନ୍ତା ବେଲୁନ୍ ଭଲିଆ ଫୁଲୁଛେ। ଫୁଲଲେ ଭଲ୍ ଲାଗ୍ସି ନା। ଆହାନା କହେସି କି କାଣା ଫୁଲକୁ ପୁଡ଼ି, ଫୁଲକୁ ପୁଡ଼ି କହେସି ଆହାନା। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଆଲୁ ଆଉ ପୁରୀ। ଏବେ ଆହାନା ଆସିଲେ ଆମେ ନାସ୍ତା କରମୁ, ତାରପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଦେଖୁନ୍, ଆଜି ପଖାଲ ଦିବସ, ତ ମୁଇଁ ଏ ଜାଗାରେ ପଖାଲଟା ଆଗ ଭାତଟା ବସେଇ ଦେଇଛେଁ, ତାରପରେ ବଡ଼ି ଭାଜୁଛେଁ। ଦେଖୁନ୍, ବଡ଼ି ଦେଇକି ଗୋଟେ କଡ଼େଇ ନେଇଛେଁ, ସେଥିରେ ତେଲ, ଆପଣମାନେ ତାୱାରେ ବି ଚାହିଁଲେ ଭାଜି ପାରବେ। ତ ଓଲଟେଇ ଦେଇକି ଦୁହି ଆଡ଼ ସାଇଡ଼ରୁ ଲାଲ ହେବା ତକ୍ ଏଇଟା ଭାଜିଦେବେ। ତାପରେ ଆମେ ଶାଗ୍ ଖଡି ଦେମା ଏ ଜାଗାରେ। ପଖାଲ ଭାତ ଶାଗ୍ ଟିକେ ନାଇଁ ହେଲେ ତ ଭଲ୍ ନାଇଁ ଲାଗେ। ତ ଜାଗାରେ ମୁଇଁ ସୋରଷୋ ଆଉ ଶୁଖା ମିର୍ଚା ଦେଇ ଦେଇଛେଁ। ତାପରେ ଗୋଟେ ପିଆଜ ଦେଇଦେମି। ପିଆଜଟା ଭାଜି ହେଲା ପରେ ପିଆଜକେ ଆମେ ତାର କଲର୍ ଚେଞ୍ଜ ହେବା ଯାଏ ଭାଜ୍ମା। ତାପରେ ଏ ଜାଗାରେ ଶାଗଟା ଏଥିରେ ପକାମା। ଦେଖୁନ୍, ପିଆଜର କଲର୍ ଚେଞ୍ଜ ହେଇଗଲାନ ଏବେ। ତ ତାରପରେ ଆମେ ଏ ଜାଗାରେ ଶାଗଟା ପକେଇଦେମା। ଏଇଟା ଖଡ଼ା ଶାଗ। ଶାଗ ଦେଇକି ତାକୁ ପିଆଜର ସାଙ୍ଗେ ଭଲସେ ମିଶେଇଦେମା, ଯେନ୍ଥିରେ କି ତେଲ ବି ଭଲସେ ଏଥିରେ ଲାଗିଯିବା। ଓଲଟେଇ ଦେମା ଆଉ ଏଇଟା ହେବାର୍କେ ଛାଡ଼ିଦେମା। ଏବେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଏଇ ଶାଗର ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, କେନ୍ତା ଲାଗଲା ବତାବେ। ଏଇଟା ଖଡ଼ା ଶାଗ। ଦେଖୁନ୍, ବଡ଼ିଟା ଆମେ ଭାଜିକି ରଖିଥିମା ନା, ଏବେ ଆମେ ପକେଇଦେମା ସେଇଟା। ବଡ଼ି ପକେଇକି ଆଉ ଜଷ୍ଟ ଗୋଟେ ମିନିଟ୍ ଭଳିଆ ହେବାର୍କେ ଦେବେ। ତାପରେ ରେଡ଼ି ହେଇଗଲା ଆମର ଶାଗ ଖରଡ଼ା। ତାପରେ ନେଇଯିମା ଗୋଟେ କଡ଼େଇ। ପଖାଲ ଭାତରେ ଆଲୁ ଭଜା ନାଇଁ ହେଲେ ନା, ଇହାଦେ ସିଜନଟା ହଉଛେ ଆଲୁର ସିଜନ। ତ ଛୋଟ ଛୋଟ ଆଲୁ ମୁଇଁ ନେଇଛେଁ ଏ ଜାଗାରେ। ଦେଖୁନ୍, ଏଇଟା ସୁରସୁ ଆଉ ଶୁଖା ମିର୍ଚା ଦେଇଦେଲି। ତାପରେ ନା ଏଇଟା ବଟା ମସଲା, ଜିରା, ପିଆଜ, ଲେସୁନର ବଟା ଏଟା 2 ଚାମଚ ଦେଇଦେଲି। ତାପରେ ରେଡ଼୍ ଚିଲି ପାଉଡ଼ର ଜଷ୍ଟ ଖାଲି କଲର୍ ଲାଗି ଟିକେ ଦେବେ। ତାପରେ ହଳଦୀ ପାଉଡ଼ର ଏଇଟା ପକେଇକି ମସଲାଟା କଷି ହେବାର୍କେ ଦେବେ। ଦେଖୁନ୍, ମସଲାଟା କଷି ହେଲା ପରେ ଏବେ ନା ଆମେ ଏଇଟା ମୁଇଁ ଛୋଟ ଆଲୁ ନେଇଛେଁ। ଇହାଦେ ତାର୍ ସିଜନ୍ ଏ, ଆଲୁ ବହୁତ ବଢ଼ିଆ ଲାଗ୍ସି ଭାଜିଲେ। ଆପଣମାନେ ବି ଥରେ ଏନ୍ତା ଭାଜିକି ଦେଖିବେ। ଆଉ ପଖାଲ ଭାତରେ ତ ତାର୍ ମଜାଟା ଅଲଗା। ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ। ଏଇଟା ନା ସିଝାବାର୍ ଲାଗି, ସିଝାଲା ବେଲେ ନା ମୁଇଁ ନୁନ୍ ଦେଇକି ସିଝେଇଥିଲି ଆଉ ତାରପରେ ଚୋପାଟା ଛଡ଼େଇଥିଲି। ଦେଖୁନ୍, ରେଡ଼ି ହେଇଗଲା ଆମର ଆଲୁ ଭଜା ବି। ତାପରେ ଆମେ କର୍ମା ଜାଗାରେ ବଡ଼ି ଛାନିଦେମା। ଏଇଟା ଲିଆ ବଡ଼ି ଏ। ପଖାଲ ଭାତରେ କିଛି ବଡ଼ି, ପାପଡ଼ ଏସବୁ ନହେଲେ ନା ତାର ମଜା ନାଇଁ ଆସେ। ତ ଏଇଟା ମୁଇଁ ବଡ଼ି ଛାନି, ଲିଆ ବଡ଼ି ହିଁ ଛାନି ଦଉଛେଁ। ତ ବଡ଼ିଟା ବି ଆମର ରେଡ଼ି। ଏବେ ଆମେ ତାୱା ବସେଇକି ସେଥିରେ ତେଲ ଦେଇଦେମା ଗୋଟେ ଚାମଚ। ତାପରେ ଗୋଟେ ଅଣ୍ଡା ମୁଇଁ ନେଇଛେଁ। ଅଣ୍ଡା ଦେଇକି ଏ ଜାଗାରେ ଉପରେ ଟିକେ ପିଞ୍ଚ ଭଳିଆ ନୁନ୍ ଦେଇଦେବେ, ବେଶୀ ନାହିଁ। ତାପରେ ଆପଣମାନେ ଯଦି ଚାହିଁବେ, ଏ ଜାଗାରେ ହଳଦୀ, ରେଡ଼୍ ଚିଲି ପାଉଡ଼ର, ମସଲା କିଛି ବି ଦେଇପାରିବେ। ଯଦି ପସନ୍ଦ ନାହିଁ, ସବୁ ସ୍କିପ୍ କରିଦେବେ। ଦେଖୁନ୍, ଏଇଟାକେ ଓଲଟେଇ ଦେବେ। ଦେଖୁନ୍, ମୁଁ ଏଇଟା ଓଲଟେଇ ଦେଇଛେ। ଏବେ ଆମର ରେଡ଼ି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଆଜି ପଖାଲ ଦିବସରେ ଆମେ ବନେଇଛୁଁ ପଖାଲ ଭାତ। ଆହାନା ଆଉ ମୁଇଁ ଏକଲା ଅଛୁଁ, ତ ଆହାନା ଆର୍ ମୁଇଁ ଖାଇମୁ ଏବେ ପଖାଲ ଭାତ। ଦେଖିଦଉନ୍ ଆପଣମାନେ। ଦେଖୁନ୍, ଭାତ ଅଛେ, ଏଇଟା ବଡ଼ି ଅଛେ, ତେତେଲ ଚଟନି। ଦେଖୁନ୍, ବଡ଼ି ଅଛି ବି, ତେତେଲ ଚଟନି ଆଉ ପିଆଜ, ମିର୍ଚା, ଆଲୁ ଭଜା, ଅଣ୍ଡା, କୁଟି ମାଛ। ତାପରେ ଏଇଟା ଆହାନାଟା ଅଛି। ଦେଖୁନ୍, ଭାତ ଅଛେ, ଶାଗ ବି ଅଛେ। ଏସବୁ ଆମେ ବନେଇଛୁଁ ଆଜି ପଖାଲ ଭାତର ଲାଗି। ତ କେନ୍ତା ଲାଗଲା ମୋର୍ ପଖାଲ ଭାତର ପସରାଟା, ଆପଣମାନେ କମେଣ୍ଟ କରିକି ବତାବେ। ତ ମୁଇଁ ଆହାନାକେ ଡାକି ଦେସି, ଆହାନା ଗାଧଲାନ। ତ ଆହାନା ସାଙ୍ଗେ ଆମେ ଏବେ ଖାଇମୁ, ତାରପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛି। ଦେଖୁନ୍, ଏଇଟା ନା ମୋର୍ ପଖାଲ ଭାତର ପସରା। ଖାଇଲାଟା ନା ମୁଇଁ ଉଠେଇ ନାଇଁ ପାରି, କାଁ ହେଲା ଯେ ବେଲେ ଭିଡ଼ିଓ ନାଇଁ ନେଇନ। ଆହାନା କାର୍ଟୁନ୍ ଦେଖିଲେ ଯେ ଖାଏସି, ସେ ଫୋନ୍ ନାଇଁ ଦେଲା ତ ନାଇଁ ଉଠେଇନ। ଏଇଟା ହିଁ ଦେଖ। ସାରିକି ଆମେ ଶୋଇକି ଉଠିଲା ପରେ ଆଜି ଦହି ଲସି। ଏଇଟା ଖାଲି ଚିନି ଆଉ ଦହିକେ ଆଇସ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଆମେ ଆହାନା ସାଙ୍ଗେ ସେଇଟା ପିଉଛୁଁ। ଦେଖୁନ୍ ଆମର ଲସି। ଚିୟର୍ସ କର। ଚିୟର୍ସ।
ତ ଆଜିର ଭିଡ଼ିଓଟା ଏଇନେ ହିଁ ଏଣ୍ଡ କର୍ମା। ରହିଲି।
ବହୁତ ବଢ଼ିଆ ଟେଷ୍ଟି ବନିଛେ।